ରୂପରେ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ଛାପ ସୃଷ୍ଟି କରିଛି ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଆଜିଠୁ ଫେବୃଆରୀ 20 ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରୁ ବୁଲିବାକୁ ଆସିବେ ଭକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଟଳ ନିଷ୍ପତ୍ତି ଓ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଯୋଗୁଁ ସମ୍ଭବ ହୋଇଛି ପ୍ରକଳ୍ପ। ଗଜପତି ମହାରାଜ ବି କରିଛନ୍ତି ପ୍ରଶଂସା। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା ଆଜି ସରୁଛି ଡେଡଲାଇନ୍। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିପାରନ୍ତି 11 ଅଭିଯୁକ୍ତ। ସରେଣ୍ଡର ତାରିଖ ବୃଦ୍ଧି ଲାଗି ଅଭିଯୁକ୍ତ କରିଥିବା ଆବେଦନକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ରେମିସନ ପଲିସି ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ଖଲାସ କରିଥିଲେ ଗୁଜୁରାଟ ସରକାର। ଇରାନ ଉପରେ ପାକିସ୍ତାନର ଆକ୍ରମଣ ଘଟଣା। ଜରୁରୀକାଳୀନ ବୈଠକରେ ସ୍ଥିତି ସମୀକ୍ଷା କଲେ ପାକ୍ ପ୍ରଧାନମନ୍ତ୍ରୀ ଅନୱର ହକ୍। ଡ୍ରୋନ୍ ହାମଲା ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ବିଚାର ବିମର୍ଶ। ବିବାଦର ସମାଧାନ ଲାଗି ଉଭୟ ଦେଶର ପ୍ରତିନିଧିଙ୍କ ଆହ୍ୱାନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ଆସନ୍ତା ସପ୍ତାହ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ଏବଂ ଉଚ୍ଚସ୍ତରୀୟ କମିଟି ନିକଟରେ ରିପୋର୍ଟ ଦାଖଲ କରିବ ଲ କମିଶନ। ସାମ୍ବିଧାନିକ ସଂଶୋଧନ ପ୍ରକ୍ରିୟା ଉପରେ ଗୁରୁତ୍ୱ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ହୋଇଥିଲା। ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ ମୃତ୍ୟୁ ଭୟରେ ଆତଙ୍କିତ ମହାରାଜ କଂସ। ରାମକୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର। ନାରଦଙ୍କ ପରାମର୍ଶରେ ଆଜି ମଥୁରାରେ ଧନୁଯାତ୍ରା ଆୟୋଜନ ପାଇଁ ଘୋଷଣା। ବେନିଭାଇଙ୍କୁ ଆଣିବାକୁ ଅକ୍ରୁରଙ୍କୁ ଗୋପ ପ୍ରେରଣ। ସେପଟେ ଗୋପରେ କୃଷ୍ଣଙ୍କ ନାବକେଳି ଶଙ୍ଖଚୂଡ଼କୁ ମାରିବେ ଶ୍ରୀକୃଷ୍ଣ। ଭବ୍ୟ ରାମ ମନ୍ଦିର ଆକର୍ଷିତ କଲା ଭଳି କଳାକୃତି। 1600 ଫୁଟ ପାହାଡ଼ ଉପରେ ଅନନ୍ୟ କୀର୍ତ୍ତିରାଜି। ପ୍ରାକୃତିକ ପରିବେଶରେ ଭକ୍ତଙ୍କ ପାଇଁ ଅପେକ୍ଷା କରିଛି ନୟାଗଡ଼ ଫତେଗଡ଼ ସ୍ଥିତ ରାମ ମନ୍ଦିର। ଆସନ୍ତାକାଲି ହେବ ଲୋକାର୍ପଣ। ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦର ନିଜସ୍ୱ ପୁଞ୍ଜିରେ ନିର୍ମାଣ ହୋଇଛି ମନ୍ଦିର।